ପୁରସ୍କାର ରାଶି ଇଏ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ପୁରସ୍କାର ରାଶି ଯଦିଓ ଏବେ ଟେଣ୍ଟେଟିଭଲି ଫାଇନାଲ୍, ତଥାପି 30 ଲକ୍ଷ ବଜେଟ୍ରେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବାକୁ ଯାଉଛି।
କଟକ, ଭୁବନେଶ୍ୱର ଟିମ୍ ଖେଳିବେ ନା?
କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ପାଖାପାଖି ଆଠଟା ଜିଲ୍ଲାରୁ ଅନ୍ୟାନ୍ୟ ପାର୍ଟିସିପେଟ୍ କରୁଛନ୍ତି ଟୋଟାଲ୍।
ଏଇଟା ପ୍ରତିବର୍ଷ ଏମିତି ଚାଲିବ?
ହଁ, ପ୍ରତିବର୍ଷ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏଇଟା ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମାର୍ଚ୍ଚ 17 ତାରିଖରୁ ଆର ବର୍ଷଠୁ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେବ। ଧନ୍ୟବାଦ। ମୋ ନାଁ ପ୍ରଦୀପ ରାଉତରାୟ, ମୁଁ ସମ୍ପାଦକ ସିଟି କ୍ଲବ୍ର ଅଛି ଆଉ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କମିଟିର ସେକ୍ରେଟାରୀ ଅଛି।
କୁହନ୍ତୁ, କ'ଣ କେତେଟା ଟିମ୍, କ'ଣ?
ଟିମ୍ ବିଷୟରେ ତ ଆପଣ ସଂକ୍ଷିପ୍ତ ବିବରଣୀ ଦିଆଯାଇଛି ଆପଣଙ୍କୁ। ଆଠଟା ଟିମ୍ ନକଆଉଟ୍ ବେସିସ୍ ରହୁଛି। ଆଠଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟଟା ମାର୍ଚ୍ଚ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଫୁଟବଲ ଏକାଡେମୀରେ ଅନୁଷ୍ଠିତ ହେବ।
ପୁରସ୍କାର ରାଶି କ'ଣ?
ପୁରସ୍କାର ରାଶି ଇଏ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ପୁରସ୍କାର ରାଶି ଯଦିଓ ଏବେ ଟେଣ୍ଟେଟିଭଲି ଫାଇନାଲ୍, ତଥାପି 30 ଲକ୍ଷ ବଜେଟ୍ରେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବାକୁ ଯାଉଛି।
କଟକ, ଭୁବନେଶ୍ୱର ଟିମ୍ ଖେଳିବେ ନା?
କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ପାଖାପାଖି ଆଠଟା ଜିଲ୍ଲାରୁ ଅନ୍ୟାନ୍ୟ ପାର୍ଟିସିପେଟ୍ କରୁଛନ୍ତି ଟୋଟାଲ୍।
ଏଇଟା ପ୍ରତିବର୍ଷ ଏମିତି ଚାଲିବ?
ହଁ, ପ୍ରତିବର୍ଷ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏଇଟା ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମାର୍ଚ୍ଚ 17 ତାରିଖରୁ ଆର ବର୍ଷଠୁ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେବ। ଧନ୍ୟବାଦ।